ଆମେ ପୁଣି ଆପଣଙ୍କ ପାଖକୁ ଆଜି ଆସିଛୁ ସେଇ ଖବର ନେଇ, ସେଇ ଚର୍ଚ୍ଚିତ ଖବର ନେଇ, ଯିଏକି ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ଭାବରେ ଅକ୍ଷୟ କୁମାର ପରିଜା, ଯିଏ ବିଶିଷ୍ଟ ପ୍ରଯୋଜକ ଏବଂ ଜଣେ ଆଗ ଧାଡ଼ିର ପ୍ରଯୋଜକ, ଯାହାଙ୍କର ପ୍ରଡକ୍ସନ୍ ହାଉସ୍ ଅଛି, ଖ୍ୟାତନାମା ପ୍ରଡ୍ୟୁସର ଯିଏ ଅଛନ୍ତି, ତାଙ୍କ ନାଁରେ ଆସିଛି ଯୌନ କେଳେଙ୍କାରୀ ଭଳି ସାଂଘାତିକ ଅଭିଯୋଗ। ଜଣେ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କିଭଳି ଭାବରେ ଫିଲ୍ମରେ ଆକ୍ଟିଂ କରାଇ ଦେବାକୁ କହି ଏବଂ ବିଜନେସ୍ କରାଇ ଦେବାକୁ କହି ତାଙ୍କ ସାଙ୍ଗରେ ବଳପୂର୍ବକ ରଖିଥିଲେ ଶାରୀରିକ ସମ୍ପର୍କ ଏବଂ ଯେତେବେଳେ ସେ ଅପୋଜ କରିଥିଲେ, ତାଙ୍କର ନ୍ୟୁଡ୍ ଫଟୋକୁ ଭାଇରାଲ କରିଦେବେ କହି ଧମକ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତି ଏହା ଅଛି ଯେ ସେ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଉଛନ୍ତି। ବର୍ତ୍ତମାନ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ପାଖରେ ସେହି ପ୍ରମାଣ ହସ୍ତଗତ ହେଉଛି, ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିବ।
ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଏବେ ମୁଁ ତା'ର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହେବୁ, ତତେ ଭୁବନେଶ୍ୱରରେ ରଖେଇଦେବି। ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ମୁଁ ଏବେ ଆଶା ରଖୁଛି ଯେ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଆମ ପାଖରେ ସେହି ପ୍ରମାଣ ସବୁ ହସ୍ତଗତ ହୋଇଛି, ଯାହାକି ସମସ୍ତ କାରଣର ପର୍ଦ୍ଦାଫାଶ କରିବ। ଇଏ ଟୋଟାଲ ମ୍ୟାଟର ଉପରେ ଫୋକସ୍ କରୁଥିବା ଜିନିଷ ଆମ ହାତ ହସ୍ତଗତ ହୋଇଛି। ଇଏ ହେଉଛି ସେଇ ଫଟୋ, ଯେଉଁଥିରେ କି ଜଣେ ଯୁବତୀ ଜଣକ ଆକୁଳ ନିବେଦନ କରୁଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁକି, ତାଙ୍କ ଗୁହାରି କରୁଛନ୍ତି। କିନ୍ତୁ ଅଶୋକ କୁମାର ପରିଜା ଯିଏ ରହିଛନ୍ତି ପ୍ରଡ୍ୟୁସର, ସିଏ କିଭଳି ଭାବରେ ତାଙ୍କୁ ଜବରଦସ୍ତି ତାଙ୍କ ସହିତ ଇଣ୍ଟିମେଟ୍ ହେଉଛନ୍ତି, ଜବରଦସ୍ତ ବଳପୂର୍ବକ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ଇଏ ହେଉଛି ବଡ଼ ମ୍ୟାଟର। ବର୍ତ୍ତମାନ ସବୁଠୁ ବଡ଼ ଖୁଲାସା ଇଏ ଯେ ଆମ ପାଖରେ ହସ୍ତଗତ ହୋଇଛି ଇଏ ଫୁଟେଜ୍, ଇଏ ଭିଡ଼ିଓ, ଯାହାକି ବର୍ତ୍ତମାନ ଜଣେ ଯୁବତୀଙ୍କ ସହ ସେ ଅଛନ୍ତି ଏବଂ ତାକୁ ଫୋର୍ସଫୁଲି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖୁଛନ୍ତି। ଯୁବତୀ ଜଣକ ଗୋଡ଼ ହାତ ଧରୁଛନ୍ତି। ଏଥିରେ ସ୍ପଷ୍ଟ ଦେଖାଯାଉଛି, ଯୁବତୀ ଜଣକ ଗୋଡ଼ ହାତ ଧରି ତାଙ୍କୁ କହୁଛନ୍ତି ଛାଡ଼ିଦେବା ପାଇଁ, କିନ୍ତୁ ସେ ଏହାର କୌଣସି ପ୍ରକାର ତିଳେ ହେଲେ ଖାତିର କରୁନାହାନ୍ତି। ଏବଂ ଯେଉଁ ପାଶବିକ ଅତ୍ୟାଚାର କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଇଏ ତାଙ୍କ ସାଙ୍ଗରେ ସେଇଭଳି କାରକାଣ୍ଡ କରୁଛନ୍ତି। ଇଏ ହେଉଛି ସମସ୍ତ ତଥ୍ୟ ଆଜ୍ଞା, ଇଏ ହେଉଛି ସେଇ ତଥ୍ୟ, ଇଏ ହେଉଛି ସେଇ ପ୍ରମାଣ, ଯେଉଁ ପ୍ରମାଣ ଦ୍ୱାରା ସିଏ କେବେ ହେଲେ ଏହାକୁ ଏଡ଼ାଇ ପାରିବେ ନାହିଁ ଯେ ତାଙ୍କର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନାହିଁ। ଯିଏ ଅଶୋକ କୁମାର ପରିଜା ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ହେଇଛି ଥାନାରେ। ଏପର୍ଯ୍ୟନ୍ତ ଥାନା ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, କିନ୍ତୁ ଦୁଇ ଦୁଇ ଥର ପୋଲିସ ଟିମ୍ ଯାଇଛି ତାଙ୍କ ଘରକୁ। ଇଏ ଅଭିଯୋଗ ପରେ ଦୁଇ ଦୁଇ ଥର ପୋଲିସ ଟିମ୍ ଯାଇଛି। ତେବେ ଦେଖାଯାଉ, ବର୍ତ୍ତମାନ ପ୍ରମାଣ ହସ୍ତଗତ ହେବା ପରେ ଏଭଳି ଭାବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ କେଉଁ ଦିଗକୁ ତାର କାର୍ଯ୍ୟାନୁଷ୍ଠାନ ନେବ, ଗିରଫ କରିବ ନା ନାହିଁ ବା କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ନାହିଁ ଏବଂ ଯୁବତୀ ଜଣକକୁ ନ୍ୟାୟ ମିଳିବ ନା ନାହିଁ, ନା ଧମକଟା ସତ ହୋଇଯିବ, ତାଙ୍କୁ ସେ ଜୀବନରୁ ମାରିଦେବା କଥା ସତ ହୋଇଯିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।